କଲ ଖାଇବ ମାନେ ପାଟି ପୁରା ନାଲି। ଉଫ୍, ସୁଆଦେ ହେଇଛି।
ଗଳି ପଡିବ।
ବାଧେଇଗଲେ ବାଧେଇଗଲେ। ଖସଲା ଖସଲା। Happy new year, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଲୋକେସନ ଜାଗାକୁ ପଳେଇ ଆସିଲୁ ଭୋଜି କରିବା ପାଇଁ।
ଶିମିଳିପାଳ ପୁରା ଡାଇରେକ୍ଟ।
ଶିମିଳିପାଳ ଆମ ଜଙ୍ଗଲଟା ପଳେଇ ଆସିଛୁ। ଲୋକେସନ ଜାଗାଟା ବହୁତ ଭଲ ଏରିଆ। ପଳେଇ ଆସିଲୁ ଆମେ। ଭୋଜି ସେଠି ଆମର ହବ।
ଆମେ ଏଠି ଚୁଲି ଫୁଲି କଲୁ।
ଚୁଲି ଫୁଲି ଆମେ କନ୍ୟା ତିନି ଜଣ, ସେ ପିଲା କହୁଛି ପଳେଇ ଆସିଛୁ।
ରେଡି କଲୁ।
ଚୁଲି ଫୁଲି ରେଡି ପୁରା ଆମର ରେଡି। ସେ ଫୋନରେ କଥା ହଉଛି। ଆମର ଲୋକ ଆସିବେ ଆହୁରି। ସମସ୍ତଙ୍କୁ ହାପି ନ୍ୟୁ ଇୟର। ଯାଉଛୁ ସେ ପୋଖରୀଟା ବହୁତ ବଡ଼ ପୋଖରୀଟା ଅଛି ଏରିଆଟା। ପାଣି ଆଣିବୁ, ବାଲ୍ଟି ଧନ ଯାଉଛୁ, ରୁଷ ହବ। ଭୋଜି ଗୋଟେ ଆମର ଖିଆ ହଉଛି, ହବ ଚାଲିଛୁ। ଆଉ ପାଣି ସେ ପୋଖରୀଟା। ପିଙ୍କୁ, କ'ଣ କ'ଣ ଭୋଜି ଆଜି? କେତେ କ'ଣ ଖାଇବ ଆଜି? ପେଟ ଫୁଲ କଣ ଖାଇବ ଆଜି? ଆଇଟମ୍ କ'ଣ କ'ଣ ଆମର ହେଇଛି? ଏଇଟା କାଦୁର ମାରିବୁ। ବହୁତ ବଡ଼ ପୋଖରୀଟା ଆମର, ଏରିଆଟା ବହୁତ ବଡ଼ ଏରିଆଟା ଭୋଜି ଫୋଜି ପାଇଁ। ଆଉ କ'ଣ କହ? ହବ କ'ଣ ଆଜି ଆଇଟମ୍ ଆମର? କ'ଣ ଆଜି ହବ? ମଟନ ହବ, ମୁଣ୍ଡିଆ ହବ, ଚିକେନ ହବ ଆଉ ଭାତ ହବ, ସାଲଡ଼ କଟା ଆମର ମୁଁ କାଟି ସାରିଲିଣି। ଚୁଲି ହେଇକିନା ସେଠି ଭାତ ବସିଛି, ଚିକେନ ଜରିରେ ଅଛି 4 କିଲୋ 500। ସିଏ କାଠ ଆଣୁଛି। ଆମର ସବୁ ଏମିତି ଚାଲି ଭୋଜି। ପିଆଜ କାଟୁଛି, ଟମାଟର ଅଛି। ଆଉ ମେସେଜ ଗୋଟେ ଆଉଛି, କିଣିକିଣା କରିଲା ଆଉ ଆମେ କାଟି। ଆଉ ସିଏ ବାବୁ ଭଳିଆ ଠିଆ ହେଇନା ହେଟା କରୁଛି। ଥାଳିଆ ପିଆଜ ଥାଳି କାଟାଯିବ। ଭାତ ବଇଛି, ଭାତ ଟିକେ ଦେଖା। ଭାତ ବଇଛି, ଭାତ ଆମର ପାରେ ଦେଖା। ଭାତ ଆମେ ପିଆଜ କାଟୁଛୁ। ପିଆଜ କାଟି ସାରିଲା ପରେ ମୁଁ ମାଂସ କଷା ହବ ଆମର। ତାପରେ ତ ବାନ୍ଧ ଖିଆ ହବ, ନଖାବା। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ହେଲେ ନାଲି ଚ୍ୟାନେଲଟା ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ, ଆଉ ମେସେଜ କର କୋଉଠୁ ଦେଖୁଛ। ଫ୍ରିଡମ୍ କଚି ଘନି ସୋରିଷ ତେଲ ପଡ଼ିଯାଉଛି ଅଧିକ କିଲୋ। ହଁ, ହବ ହବ। ଫ୍ରିଡମ୍ କଚି ସୋରିଷ ତେଲ ଆମର ପଡ଼ିଯାଉଛି। ଚିକେନ ଭଜା ଗୋଟେ ହବ ସେଠିରେ, ପୁରା ଗରମ ଭାତ, ଗରମ ଗରମ ଖିଆ। ହଁ, ପଡ଼ିଯାଉଛି ଆମର ତେଲ, ପୁରା ଗୁଆ ଘିଅ ତେଲଟା, କେତେ ନାଲି ତେଲ। ମସଲା ସାମଗ୍ରୀ ଆମ ସେ ଜରିରେ ଅଛି ସବୁ।
ଏଟା କାଇଁ?
କଣ୍ଡାଟା ଏଟା ଏଇନା ଦବୁ କି?
ଏଇଟା ମୁଁ
ଏତେ ଭଜା ଦବୁ ନା କି ମଟନରେ ଦବୁ ଏଟା?
ଗୋଟେ ଦିଆ ହବ ନା ସବୁ କି?
ଆମର କଞ୍ଚା ପିଆଜ ପଡ଼ିଯାଉଛି, ଥାଳି ଫୁଲ। ଏଟା ସବୁ ବନେଇକି ପିଲା ସବୁ ଖାଇବେ। ପୁନରୁ ଖାଇବ ବୋଲେ ପାଟିଟା ଟାଟା ଉଠିଗଲା ନା। ଓ ଭଲ ପିଆଜ ଆମର କେଜିଟେ ପଡ଼ିଗଲା।
750।
ରିକୁଲ ବାବୁ, କାଲି ଯୋଉ ମସଲାଟା କରିଥିଲ ସେଟା ପୋଡ଼ି ଦେଇଥିଲ ରାତିରେ।
କିଏ ପୋଡ଼ି?
ତମେ ପୋଡ଼ି ଦେଇଥିଲ।
ମୁଁ ବନେଇଥିଲି?
ରାତି କାଲି ରାତି ଭୋଜିଟା ଆମର, କାଲି ଗୋଟେ ଭୋଜି ଆମର କରିଛୁ, ରାତି ଖାଇ ଦେଇଛୁ। ଏଟା ଯୋଉ ସକାଳ ପାଇଲା ପରେ ଯୋଉ ଭୋଜିଟା ହୁଏ ନ୍ୟୁ ଇୟରର, ମାନେ ଦିନ ଭୋଜିଟା, ଗୁଆ ଘିଅ ଭୋଜିଟା, ସେଟା କରୁଛୁ। ଆଉ ବହୁତ ଏଇ ଭୋଜି ଆଉ
ଛାଡ଼ି ନଥିଲା ତ ଏଇ ଭୋଜିଟା। ସବୁ ଜଳ ଗରମ ଲାଗୁଛି।
ବଢିଆ ସ୍ୱାଦ ତେଲ ଭଜାଟା ହବ ଏଇନା। ଚିକେନ ଧୋଇକିନା ପରେ ଚିକେନ ପାଣି ଯଦି ରହିବନି। ପିଆଜ ଆମର ପଡ଼ିଗଲା, ଚାଲିଛି। ଚିକେନ ଆମର ଧୂଆଁ ଚାଲିଛି ପୁରା ବଢିଆ ନା ଧୁଁ।
ପୁରା ସଫା।
ଗୁଆ ଘିଅ ନା ଧୁଁ ଚିକେନ ପୁରା। ଦେଖିବା ଯେ ଗନ୍ଧଟା ଆମର ପୁରା ଫୁଲ, ଏତେ ମାଂସ ସିଏ ଖାଇବା ପାଇଁ ଭାରି ଟିକେ ଭୁକଳ।
ହେଇଯାଇଛି ପୁରା।
ସିଏ ପୁରା ତ ପେଟ ଖାଇବା ବିକଳ ହେଇସାରିଲାଣି।
ମୁଁ ଆଜ୍ଞା।
ହଁ, ରୋଷେଇଆ ତମେ 500 ଟଙ୍କା ନେବ ମଜୁରୀ। ରିବୁନ ଭାଇ ଖାଇବା ପାଇଁ ସେ ସିଆଡ଼େ ଟୋଲ ପଳେଇଗଲେ। ମାଉଁସ ଆମର ଥାଳି ଫୁଲ, ନାଲି ଆମ୍ବ।
ନାଲି ଆମ୍ବ।
ପୁରା ମାଂସ ଥାଳି ଖାଇପାରିବୁନି। ମାଂସ ଖାଇବି ମାନେ ଆଜି ପୁରା ଛିଟେଇ ଦେବି ହାଟ ପକାରେ। ପିଆଜ କଞ୍ଚା ଥିବ, ପିଆଜ ବେଶୀ ପଡ଼ିବ ନା, ଚିଲି ଚିଲି ପିଆଜ ଥିବ, ବଢ଼ିଆ ସ୍ୱାଦ। ମାଂସ 3 କେଜି, ମୁଣ୍ଡିଆ 3 କେଜି, କେତେ ଖାଇବ? ମାଂସଟା ଆଗ ଏଇନା କଷା ହଉଛି ଆମର। ଇଏ କାଠ ହଣାଟା ଏ ଧନା ପଳେଇଛି, ଆମେ ଖୋଜା ଚାଲିଛି। ଖାଇବାଟା ହେଇଗଲା ଆମ। କୋଉ ଗାଁ ତମ ଘର? କୋଉଠି ତମ ଘର? କୁନା, କେତେ କାଠ ଆଣିଲୁ? ଆଣିଦେଲୁ? ତୁ ତ ଖାଲି ଆଇଲୁ ଆଉ।
ଏଇ କହିବା, ଏଇ ଖରାରେ ଥିଲା କରିଦେଲି କହିବୁ। ହଉ ଦାଦା, କଣ କହିଥିଲେ ବା?
ହୁଁ।
ଅଧା ଅଧା ଦେ, ଅଳ୍ପ ଅଳ୍ପ।
ଚିକେନ ଆମର ପଡ଼ିବ ଏଇନା।
ଲୁଣଟା ଉପରେ
ଠେକି ନା ରଖିଲୁ।
ଗଳି ପଡ଼ିବନି କି?
ହେଲେ ଧର ରେ। ଚିକେନ ଆମର ପଡ଼ିଯାଉଛି, ବାଧିଯିବ। ପିସ୍ଟା ଆମର ପଡ଼ିଯାଉଛି 15 ଟଙ୍କା, ମାଂସ ପିସ୍ଟା 15 ଟଙ୍କା ପଡ଼ିଯାଉଛି। ଚିକେନ ନୂଆ ବର୍ଷ ପୁରା ରେଟ୍ ବଢ଼ିଯାଇଛି। ଚିକେନ କିଲୋ ଏଇନା କଟା 130 ଅଛି।
ମୁଣ୍ଡ।
ଚାରିଟା ମୁଣ୍ଡ ଆମର ଦେଖିଲୁ କେତିକି କଟା ହେଇଛି। ଆମର ମୁଣ୍ଡ କଟିକିନା ଆଣିଛୁ ଭାରି ଜୋରରେ।
ଚାରିଟା ମୁଣ୍ଡ 700 ଟଙ୍କା, ଠିକ ନାହିଁ?
ହଁ, କହ କେତେ? 700 ଟଙ୍କା। 700 ଟଙ୍କା। ବଢ଼ିଆ ମୁଣ୍ଡ ହେଇଛି। ମୁଣ୍ଡ ଆମର ଆସିଗଲା। ଚିକେନ ମଜା ଚାଲିଛି।
କାକୁଡ଼ି।
ମୁଣ୍ଡିଆ ଦେଖ, ଆମର ଆସିଗଲା 4 କିଲୋ ମୁଣ୍ଡିଆ। ମଟନ ଆସିଗଲା।
ଏଟା ନିଆଁ ଜଳ ମଟନଟା ବସ ଖାଇବା ଦେ।
ଦେଖିଲୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକଉନୁ ନା?
ତେଲ ଭଜା ଆମର ଏଇଟା ଏଇନେ ଖିଆ ହବ ଥିଲା।
400 500 ଆରକା ଆଜି ମୁଣ୍ଡିଆ। ମୁଁ ତ କହିଲି ସେଦିନ 500 ଟଙ୍କା ପଚାର।
ସାଲଟ ହେଇଯାଇଛି ଆମର। ଦେଖ, କାଟୁ ସବୁ ଦେଖା। ଟମାଟର ସହ ମଟନ ପଡ଼ିବ। କଡ଼େଇ ଉଲିଗଲା ନା, ଖିଆ ହବନି କି? ଏଠାରେ ମଟନ ବସୁଛି, ଚିକେନଟା, ତେଲ ଭଜାଟା। ତେଲ ଆମର ପଡ଼ିଗଲା ପୁଣି ମଟନ ପାଇଁ। ବା ତେଲ ସବୁ ଯଦ ବଜା ତେଲ।
ବେଶୀ ପଇଲେ ଭଲ ଲାଗିବ।
ମଟନ ପୁରା ବାଗୁ ଆଗେ ବାସି ନା ଆଉ ପୁରା ତେଲ।
ଭାତ ତାଙ୍କର ହେଇଛି ପୂଜା କରିବା।
ଏଇଟା ଚିକେନ ଏଇନା ଖିଆ ହବ। ପିଆଜ, ଟମାଟୋ, ସାଲଟ ସବୁ।
ଟିକେ ତେଲ।
ତାର ମଟନ ପାଇଁ ତେଲ ବସିଗଲା ଆଜ୍ଞା। ଡାଲଚିନି ପଡ଼ିଯାଉଛି ଆମର। ପିଆଜ ନିଆଁ ଭାଇ ଭଲା ପଡ଼ିଯାଉଛି। ପିଆଜ ଆସ ପୁରା। ଯେତେ ନେଇଯାଇପାର ନିଅ ନୁ। ଏଟା ଜୀବନ ଆଇଛି, ସାର ରଙ୍ଗ ଆଇଛି ସବୁ। ରାମକୁ ପଚାରିନାହାନ୍ତି ରାମ।
ମତେ ପଚାର ଟିକେ, କେମିତି କଣ ଉପଭୋଗ କରୁଛନ୍ତି?
ତୁ କଣ ଖାଇଛୁ?
ଦେଖନ୍ତୁ, ଆମ ଗାଁର କନ୍ତୁରୁ ଫନ୍ତୁରୁ ପର୍ଯ୍ୟନ୍ତ ନେଇ ମାନେ 5ଟା ପଞ୍ଚାୟତର ଏଠି ଆମର ଫିଷ୍ଟ କରିବା ପାଇଁ ଆଉଛି, ନ୍ୟୁ ଇୟର୍ସର 31st ପାଳିବା ପାଇଁ।
ବଢିଆ।
31st ହେଲା ନ୍ୟୁ ଇୟର, ସରି।
ହଉ।
ଆଉ ଦେଖନ୍ତୁ, ଆମର ଭାତଟେ ହବ, ଡାଲିଟେ ହବ, ଚିକେନ ଟିକେ ହବ।
ଏ ହାଣ ହାଣ ମରି ଯାଉ, ହାଣ ମରି ରେ, ମରି ଏ ମରି ଯାଉ, ହାଣ ହାଣ ମରି। ପିଆଜ ନାଲି ପଡ଼ିଗଲା ନା ଆମର, ମସଲା ପଡ଼ିବ।
ମାମୁଁ କୁଆଡ଼େ ଗଲେ ଯେ?
ଯାଇଛି ସେ ଗାଁରେ। ମସଲା ଆମର ଅଦା ପେଷ୍ଟ ପଡ଼ିଗଲା।
ପାଣି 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 ଟିକେ ଆଣ।
ପାଣି ଟିକେ ଦେଲୁ, ବୋତଲ ପାଣି ଦେ, ବୋତଲ ପାଣି ଦେ। ଅଦା ରସୁଣ ପେଷ୍ଟ ପଡ଼ିଗଲା।
କଣ ଦିଆ ହଉଛି ପାଣି?
ପାଣି ଗଡ଼ା।
ପଡୁକୁ ହେଲା ମଡି ଫୋନ କରିବୁ।
ସାଙ୍ଗର ନା।
ରୁଲେଶ ଭାଇ ଥିଲା ଯେ ନକାର ଦେରେ।
କୋନ କରା କେଡ଼େ ସେ?
ରଖୁଡୁ ଖାଲି ମାରୁଛି।
ରଖୁଡ଼ା ତାର କଞ୍ଚା ଲଙ୍କା ନେ, ଲଙ୍କା ଗୁଣ୍ଡ ପଡ଼ିଲା।
ପରିଷ୍କାର ପିଲା ବ୍ରାଣ୍ଡେଡ ଆଉ ବ୍ରାଣ୍ଡେଡ ବାହାରୁଛି, ବ୍ରାଣ୍ଡ ନାହିଁ ଆଉ ଦେଉରେ। କିଏ କିଏ ସବୁ ମାରୁଛନ୍ତି ସେମାନେ? ଆଇଲାଣି ସେ କି?
ମସଲା ପୁରା ନାଲି, ପୁରା ଗାଢ଼ା ହେଇଗଲାଣି। ବାହାର ଟମାଟର ଆମର ପଡ଼ିବ ନା, ପକା। ଧୂଳି ପଡ଼ିବ ଦେଖିନା।
ପିଲା ତ ଗୋଟେ ଆଉ ଗଲା।
ଗୋଟେ ପିସ୍ 5 ଟଙ୍କା ଲସ୍ ଆମର। ଲୁଣ ଆମର ପଡ଼ିଗଲା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ସଦାବେଳେ ଦେବେ। ପିଲା ଆମର ସବୁ ଭୋଜିରେ ବୁଲୁଛନ୍ତି।
ବାଟରେ ଆସେ।
ମସଲା କଥା ଚାଲିଛି ଆମର। ପିଲା ସବୁ ବୁଲୁଛନ୍ତି।
ଏଇ ବାଟରେ ଆମେ କରୁଛୁ, ଘାଣ୍ଟୁଛୁ ତ।
କୋଉଠୁ କଣ ଆସିଲ? କୋଉଠୁ କଣ ଆଇଲ?
କଙ୍କଡ଼ା ସୋଡ଼ା ବେଷ୍ଟ ଟୋକା।
ବେଷ୍ଟ ଆଉ ବାଲି ସାଇଡ୍ ନାହିଁ। ହଉ ହଉ, ପୁଣି ତ ସେ ରୋଷେଇ ତାର ଲାଗିଛି ଆଉ।
ଆରେ ଗାମଛା ଫାମଛା କିଆ।
ଆମର ମୁଣ୍ଡିଆ ମଟନ ଧୁଆ ହବ। ଥାଳି ଦେ। ହେ ପାଣି ଥାଉ, ଏଇଟା ଧୋଇ ଦେବୁ, ଥାଳିରେ ଦେବୁ, ଜାଣିପାରିଲୁ? ପାଣି ଦିଆ ଥାଳି। ନାଇଁ, ଏଇଟା ଦବୁ। ଏଇଟା ଦେ ଭିତରକୁ, କାଁ ଦେଇଦେଲୁ? ଆରେ ଏଇଟା ଦେଇଦେ। ତେଲ ଗୁରା ଶୀତଳି ଗଲା, ଟିକେ ତତେଇ ଦେବା। ଥାଳି ଟିକେ ଦେବୁ, ଥାଳିଟା ପିଛାଳି ଦବୁ, ଥାଳିଟା।
ଡାଲି ଦିଅ, ଡାଲି ଦିଅ।
ଥାଳିରେ ପୁଛା ଦେ, ଥାଳି ଦେ, ଦେବେ କି ତୁମେ? ଏ ଥାଉ, ଏରା ସବୁ ଖିଆ ହବ।
କିଛି ନାହିଁ, ସବୁ ପରିଷ୍କାର କରିଦେଇ।
ଥାଳି ଫୁଲ ଆମର ମଟନ, ଜାଗା ଧରୁନି। 3.5 କିଲୋ ଜଜ ବଜା ମଟନ, ମସଲା ଅଧ କଂସେ।
ଏଇଠିକି ଦଉନୁ।
ଦେଢ଼ ମଟନ ପକା ତମେ। ମଟନଟା ଦେଖ କେମିତି ହେଇଛି, ମସଲାଟାକୁ ଦେଖ। ମସଲା ଯେମିତି ମଟନ ହେଇଛି, ଖାଇବ ମାନେ ପାଟିରୁ ଛାଡ଼ିବ।
ଇଏ ଆମର ନେଇକି ଖାଇବ ବୋଲି। ତମ ନା କ'ଣ?
ଓକେ ଉପରେ।
ଆଇଲା ଭିଡ଼ିଓ ହବ ଆଉ। ହଉ, ମସଲା ଯେତିକି ମାଂସ ପୁରା ଗନ୍ଧ ଫୁଲ, କେତେ ଗନ୍ଧ ଦେଖ, ଫୁଲ ପୁରା ମସଲା ମଟନ। ନେଇକି ନେଇକି କ'ଣ ହଲେ ହଲେ ଦଉଛୁ, ଖାଇନୁ କି? ବାଧେଇ ଗଲେ ବାଧେଇ। ଖୋଲା ଖୋଲା କଡ଼େଇ ଆମର ପ୍ରବଳ ହଗି ଯାଉଛି। ଶୁଣୁ ଟିକେ ଟେକେ।
ଆମର ଖାଇବା ସିନ୍ଟା ବାକି ରହିଗଲା। ସେଠି ଜଙ୍ଗଲରେ ଭୋଜି କରୁଥିଲୁ ତ ହାତୀ ପଳେଇ ଆସିଲେ, ସେଥିପାଇଁ ଆପଣମାନଙ୍କୁ ମୁଁ ଖାଇବା ସିନ୍ଟା ଦେଖାଇ ପାଇଲିନି। ଆଗାମୀ ଭିଡ଼ିଓରେ ଆଶା କରୁଛି ଆପଣମାନଙ୍କୁ ମୁଁ ଖାଇବା ସିନ୍ଟା ଦେଖାଇଦେବି। ରହୁଛି, ନମସ୍କାର।